ରାଜନୀତିର ରୋଚକ ଦୃଶ୍ୟ। ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଲେ ମୋହନ ମାଝୀ। 10 ମିନିଟ୍ ଧରି ଆଲୋଚନା କଲେ ଦୁଇ ନେତା। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ଅନୁଭବ କରୁଛି କହିଲେ ବିରୋଧୀ ଦଳ ନେତା। ଜୋର ଧରିଲା ଚର୍ଚ୍ଚା। ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ପିସିସି ସଭାପତି। ଅନାସ୍ଥା ପାଇଁ କରୁଛନ୍ତି ପ୍ରସ୍ତୁତି। ସେପଟେ କଂଗ୍ରେସ ନେତାଙ୍କର ମନେ ପଡ଼ିଲା ପୁରୁଣା ରୋଗ। ଭୁବନେଶ୍ୱରରେ କଲେ ସମାନ୍ତରାଳ ଶକ୍ତି ପ୍ରଦର୍ଶନ। ଖୋରାକ ଯୋଗାଇଲା ଜୟଦେବ ଜେନାଙ୍କ ପ୍ରତିକ୍ରିୟା। ରାଜସ୍ୱ ଅମଲା ଆନ୍ଦୋଳନରେ ବିଜେଡିକୁ ଟାଣିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ବିଜେଡି ମାର୍କା ଅଫିସର ଚାହୁଁନାହାନ୍ତି ସମାଧାନ। ବିଜେଡିର ଜବାବ, ଚାଲି ନ ଜାଣି ବାଟର ଦୋଷ ନ ଦିଅନ୍ତୁ ମନ୍ତ୍ରୀ। 13 ଦିନ ହେବ ଆନ୍ଦୋଳନରେ ବସିଛନ୍ତି ରାଜସ୍ୱ କର୍ମଚାରୀ। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ଦେଇଥିଲେ ସୁଭଦ୍ରା ସହାୟତା। ଲୋଭ ଦେଖାଇ ସବୁ ଟଙ୍କା ଚଳୁ କରି ନେଇଗଲା ଅନଲାଇନ୍ ଗେମିଂ ସଂସ୍ଥା ହ୍ୟୁଜ୍ ଆପ୍। ଠକେଇର ଶିକାର ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଶହ ଶହ ମହିଳା। ଚାଷ ସମୟରେ ନାକେଦମ କଲାଣି ସାର ଅଭାବ। ଚାଷ ଛାଡ଼ି ଆନ୍ଦୋଳନରେ ମାତିଛି ଚାଷୀ। ପଶ୍ଚିମରୁ ଦକ୍ଷିଣ ଚାରିଆଡ଼ୁ ଆସିଲା ସମାନ ଚିତ୍ର। ସବୁଠି ଚାଲିଛି କଳାବଜାରୀ। ଚଢ଼ା ଦାମରେ ବିକ୍ରି କରୁଛନ୍ତି ଲାଭଖୋର ବ୍ୟବସାୟୀ। ବର୍ଷାରେ ବେହାଲ ଅଧା ଓଡ଼ିଶା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଜଳବନ୍ଦୀ ହେଲେ ଲୋକେ। ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଖୋଲୁଛି ସ୍ୱାସ୍ଥ୍ୟ ସେବାର ଗୁମର। ମେଡିକାଲ ମାଳମାଳ, ନାହାନ୍ତି ଡାକ୍ତର। ରୋଗୀ ସେବା ପାଇଁ ବଢୁଛି ଚାପ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ହୀନସ୍ତା ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ତଥ୍ୟ ଅନୁସାରେ ଓଡ଼ିଶାରେ 2187 ଜନସଂଖ୍ୟାରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଜାରରେ ଲୁଗା ଦୋକାନରେ ଭିଡ଼। ନବାନ୍ନ ଖାଇବାକୁ ଘରେ ଘରେ ଉତ୍କଣ୍ଠା। ସେପଟେ ଛାଡ଼ଖାଇର ଅଧିକ ମହତ୍ତ୍ୱ ରଖୁଥିବାରୁ 3 ଦିନ ଛୁଟି ପାଇଁ ବଢ଼ିଲା ଦାବି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି ରାଜନୀତିରେ ସେ ତାଙ୍କର ଦବଦବା ରଖିଛନ୍ତି, ଯାହା ସ୍ପଷ୍ଟ ହୋଇଛି ଆଜି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିବା ଏ ରୋଚକ ଦୃଶ୍ୟରୁ। ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ନବୀନ ନିବାସ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସୁସ୍ଥ ସମୟରେ ବି ନବୀନଙ୍କୁ ଫୋନ୍ କରିସାରିଛନ୍ତି ପ୍ରଧାନମନ୍ତ୍ରୀ, କଂଗ୍ରେସ ମୁଖିଆଙ୍କ ସମେତ ଜାତୀୟ ନେତା। ନବୀନଙ୍କୁ ଭେଟିଲେ ମୋହନ, 10 ମିନିଟ୍ ଆଲୋଚନା କଲେ। ହଠାତ୍ ନବୀନ ନିବାସ ମୁହାଁ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ସୁସ୍ଥ ହୋଇ ଫେରିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ମୋହନ। ତାପରର ଚିତ୍ର ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ପହଞ୍ଚୁ ପହଞ୍ଚୁ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ ନବୀନ। ସାମ୍ନାସାମ୍ନି ହୋଇ ବସି ଡ୍ରଇଂ ରୁମ୍ରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା କରିଛନ୍ତି ଉଭୟ ନେତା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଉତ୍ତରରେ ବିରୋଧୀ ଦଳ ନେତା କହିଥିଲେ, ସୁସ୍ଥ ଅନୁଭବ କରୁଛି।
ଆଲୋଚନା ଭିତରେ ମୋହନ ମାଝୀଙ୍କର ପ୍ରଥମ ଥିଲା ଯେ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଇଭଳି ଗୋଟିଏ ପାଖାପାଖି 15 ମିନିଟ୍ ଧରି ଗୋଟେ କାଜୁଆଲ ଟକ୍ ହେଇଥିଲା, ଗୋଟେ ମନ ଖୋଲି କଥା ହୋଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ ମୋହନ ମାଝୀ ଏବଂ ଭେଟି ଯାଇସାରିଛନ୍ତି।
ନବୀନ ନିବାସ ଉପରେ ସମସ୍ତଙ୍କ ଆଖି। ପକ୍ଷକୁ ନେବାକୁ ଦିଲ୍ଲୀରୁ ରଣନୀତି। କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କ ଆଖି। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ରହିଛି ଦବଦବା, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ୍ ବାରି ହୋଇପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ତାଙ୍କୁ ଫୋନ୍ କରିଥିଲେ। ସୋମବାର ରାଜନାଥ ଫୋନ୍ କରିବା ପରେ ବୁଧବାର ନବୀନଙ୍କ ନିକଟକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ୍ କଲ୍। ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଓ ପରେ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ସେହିଦିନ ସନ୍ଧ୍ୟାରେ କଂଗ୍ରେସର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କୁ କେନ୍ଦ୍ରୀୟ ନେତା ଫୋନ୍ କରିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ରାଜନୈତିକ ସମୀକରଣ ହେଲେ କେଉଁ ସ୍ତରରେ ହୁଏ ସମସ୍ତେ ଜାଣିଛନ୍ତି। ବିଜେପି ବିଜେଡ଼ି ହେଲେ ସେ ତାଙ୍କ ଶ୍ରେଷ୍ଠ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛଡ଼ା ହେଇନଥିବ, ସେ ତାଙ୍କର ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ ବା ତାଙ୍କ ପ୍ରଧାନମନ୍ତ୍ରୀ କି ତାଙ୍କର ହୋମ୍ ମିନିଷ୍ଟର, ଏମାନେ କଥା ହେବେ ରାଜନୀତିକ ଥିଲେ। ଏଇଟା ସୌଜନ୍ୟମୂଳକ ଛଡ଼ା ଆଉ କିଛି।
ଗତ ନିର୍ବାଚନରେ ବିଜେପି 1,64,827 ଖଣ୍ଡ ଭୋଟ ପାଇ ଶାସନକୁ ଆସିଥିବା ବେଳେ ବିଜେଡି 1,01,02,254 ଖଣ୍ଡ ଭୋଟ ପାଇ ବିରୋଧୀ ଆସନରେ ବସିଛି। ତେଣୁ ଉଭୟ କଂଗ୍ରେସ ଓ ବିଜେପି ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ନଜର ରଖିବା ସହିତ ନବୀନଙ୍କୁ ସମବେଦନା ଜଣାଇ ନିଜ ପକ୍ଷକୁ ନେବାକୁ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସର ବାହାରିଲାଣି ପୁରୁଣା ରୋଗ। ଏପଟେ ସଂଗଠନ ସଜାଡ଼ିବାକୁ ଭକ୍ତ ଦାସ ଅଣ୍ଟା ଭିଡ଼ିଥିବା ବେଳେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯୁବ ନେତା, ଯାହା କଂଗ୍ରେସ ଓ ପିସିସି ସଭାପତିଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି।
ଅନାସ୍ଥା ପାଇଁ ପ୍ରସ୍ତୁତ ହେଉଛନ୍ତି ଭକ୍ତ। ସୁଚିନ୍ତିତ ରଣନୀତି କରି ଖେଳୁଛନ୍ତି କାର୍ଡ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ସାରା ରାଜ୍ୟରେ ସକ୍ରିୟ ହେଉଛି କଂଗ୍ରେସ। ନାରୀ ନିର୍ଯାତନା ନେଇ ଲୋୟର ପିଏମ୍ଜିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ହେଉ କି ବିଧାନସଭାରେ କଂଗ୍ରେସ ବିଧାୟକ ସସ୍ପେଣ୍ଡ ବେଳେ ଦଳର ଏକତା, ସବୁଥିରେ ସକ୍ରିୟ ହୋଇଛି କଂଗ୍ରେସ। ତୃଣମୂଳ ସ୍ତରରୁ କଂଗ୍ରେସକୁ ଏକାଠି ରଖି ଆଗକୁ ବଢ଼ିବାକୁ ସଜବାଜ ହେଉଛନ୍ତି ଭକ୍ତ। ଆଉ ଦୁଇ ପାଦ ଆଗକୁ ବଢ଼ି ବିଧାନସଭା ମୌସୁମୀ ଅଧିବେଶନରେ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଲାଣି ଦଳ। ଏଥିପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସମର୍ଥନ ପାଇଁ ବିଜେଡି କୋର୍ଟକୁ ପୁଣି ଥରେ ବଲ୍ ଫିଙ୍ଗିଛନ୍ତି ପିସିସି ସଭାପତି। କୁହାଯାଉଛି, ଏକ ସୁଚିନ୍ତିତ ରଣନୀତି ଆଧାରରେ ଅନାସ୍ଥା କାର୍ଡ ଖେଳିଛନ୍ତି ଭକ୍ତ ଦାସ।
ନଦେଲେ ବି ଅନାସ୍ଥା ପ୍ରସ୍ତାବ ତ ଆସିପାରିବ, ନଦେଲେ ବି। କିନ୍ତୁ ବିଜେଡି ଯଦି ସମର୍ଥନ ଦେବ ନାହିଁ, ତାହେଲେ ଅନାସ୍ଥା ପ୍ରସ୍ତାବରେ ବହୁତ ବିଜେଡି ବିଧାୟକମାନେ ମଧ୍ୟ ପାର୍ଟିସିପେଟ୍ କରିପାରନ୍ତି।
ଏପଟେ ଘର ସଜଡ଼ା, ସେପଟେ ବାହାରିଲା ପୁରୁଣା ରୋଗ। ଭୁବନେଶ୍ୱରରେ କଂଗ୍ରେସ ନେତାଙ୍କ ମେଳି। କୋମାରେ ପଡ଼ିଥିବା କଂଗ୍ରେସକୁ ସଜାଡ଼ିବାକୁ ଭକ୍ତ ଦାସଙ୍କ ଉଦ୍ୟମକୁ ଏପଟେ ଶକ୍ତ ଧକ୍କା ଲାଗିଛି। ଭୁବନେଶ୍ୱର ଶହୀଦ ନଗରରେ ଦୁର୍ଗାପୂଜା ପଡ଼ିଆରେ ବନ୍ଧୁମିଳନ ନାଁରେ ମେଳି କରିଛନ୍ତି କିଛି କଂଗ୍ରେସ ନେତା। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା, ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଲୋଚନା କ'ଣ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ବି ଭକ୍ତ ଦାସଙ୍କ ଭଳି ସମାନ୍ତରାଳ ସଂଗଠନ ଗଢ଼ିବା ନେଇ ଚର୍ଚ୍ଚା ହୋଇଛି। ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଦଳର ନେତା ଜଣେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସଂଗଠନ ସଜାଡ଼ିବାକୁ ଏଭଳି ବୈଠକ ହୁଏ। ଏପଟେ ତାରା କହିଛନ୍ତି, ଦଳୀୟ ଫୋରମରୁ ବାହାରକୁ ଯାଇ ବୈଠକ ହୋଇଥିଲେ ପିସିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କଥା ହେଉଛି, କିଛି ଲୋକ ବାହାରୁ ଆସୁଛନ୍ତି, ତାଙ୍କୁ ଆଗେ ମନେଇବାକୁ ପଡ଼ିବ, ଏକାଠି କରିବାକୁ ପଡ଼ିବ। ଏକାଠି ହେଇଗଲା ପରେ ସେଇ ଲୋକ ନିଷ୍ପତ୍ତି, ୟୁନାନିମସ୍ ନିଷ୍ପତ୍ତି ନେବେ, ଆମେ ସବୁ ରାହୁଲ ଗାନ୍ଧୀର ସିପାହୀ, ରାହୁଲ ଗାନ୍ଧୀର ସିପାହୀ ହେଇ କାମ କରିବେ। ତେଣୁ ଏ ବ୍ୟାନର, ସେ ବ୍ୟାନର, ସେ ବ୍ୟାନର, ବନ୍ଧୁ ମିଳନ, ବନ୍ଧୁ ମିଳନ।
କିଏ କରିଛି ମୁଁ ଜାଣିନି, ତଥାପି ଯଦି କିଏ ବସୁଥିବେ ତାକୁ ଆମେ ବସା ଉଠା କରୁଥିବେ, କବାଟ କିଳିକି ଯେ ମିଟିଂ କରୁଥିବେ, ତାକୁ ଆମେ ନିଶ୍ଚିତ ଭାବରେ ଆମ ନଜରକୁ ଆସିଲେ ପିସି ସଭାପତିଙ୍କୁ କହିବୁ।
ସଭାପତି ହେବା ପରେ ଏଯାଏଁ ଜିଲ୍ଲାସ୍ତରରେ ସଂଗଠନ ଘୋଷଣା କରିପାରି ନାହାନ୍ତି ଭକ୍ତ ଦାସ। ଏଭଳି ସ୍ଥଳେ ସମାନ୍ତରାଳ ମେଳି କରିଥିବା କଂଗ୍ରେସ ନେତାଙ୍କୁ ଭକ୍ତ କେମିତି ବୁଝାଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଦୋଳନ କରୁଛନ୍ତି ଅମଲା, ପ୍ରଚ୍ଛଦ ପଟରେ ଅଛି ବିଜେଡି। ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ତେଜିଛି ରାଜନୀତି। ବିଜେଡି ମାର୍କା କର୍ମଚାରୀଙ୍କୁ ସୁରେଶ ପୂଜାରୀ ସୁଧୁରି ଯିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଲୋକେ ଭୋଟ ଦେଇଥିଲେ, ଅନ୍ୟ ରାଜନୈତିକ ଦଳ ଉପରେ ଦୋଷ ଲଦିବା ପାଇଁ ନୁହେଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି।
ଅମଲା ଆନ୍ଦୋଳନ ପଛରେ ବିଜେଡି, ସରକାରଙ୍କର ଚେତାବନୀ ସୁଧୁରି ଯାଅ। ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ 13 ଦିନରେ ପହଞ୍ଚିଛି, ଯାହାର ପ୍ରଭାବରେ 30 ଜିଲ୍ଲାରେ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅଫିସରେ ତାଲା ପଡ଼ିଛି, ଚେୟାର ଫାଙ୍କା ପଡ଼ିଛି। ଲୋକେ ରାଜସ୍ୱ କାର୍ଯ୍ୟ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଆଉ ଏଭଳି ସ୍ଥିତି ପାଇଁ ବିଜେଡିକୁ ଦାୟୀ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅମଲା ସଂଘର କିଛି ନେତା ବିଜେଡି ପ୍ରରୋଚନାରେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ସରକାରଙ୍କୁ ବଦନାମ କଲେ ସାବାଡ଼ କରିବାକୁ ଅନେକ ବାଟ ଅଛି ବୋଲି ଚେତାଇଛନ୍ତି ସୁରେଶ, ଯାହାକୁ କାଉଣ୍ଟର କରି ବିଜେଡି କହିଛି ଚାଲି ନ ଜାଣି ବାଟର ଦୋଷ।
କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡି ସରକାର ଚାଲିଛି।
କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି। ଇଏ 8000 ଅମଲାକୁ ଷ୍ଟ୍ରାଇକ୍ କରି ତୁମେ ସରକାରକୁ ଅପଦସ୍ଥ କରିଦେବ।
ଅନ୍ୟ ଉପରେ ଦୋଷ ଲଦିବା, ଦୋଷାରୋପ କରିବା ଅନ୍ୟ ଦଳ, ରାଜନୈତିକ ଦଳ ଉପରେ, ଇଏ ଠିକ୍ କଥା ନୁହଁ। ବରଂ ସମସ୍ୟା କେମିତି ସମାଧାନ ହେବ ଅନ୍ୟମାନଙ୍କ ସହିତ ପରାମର୍ଶ କରି ତାକୁ ତୁଟେଇବାର ଆବଶ୍ୟକତା ଅଛି।
ଅମଲା କର୍ମଚାରୀ ଆନ୍ଦୋଳନକୁ ନେଇ ଏଯାଏଁ ନିଷ୍କର୍ଷ ବାହାରି ପାରିନି। ଦାବି ପୂରଣ ପ୍ରତିଶ୍ରୁତି ମିଳୁନଥିବାରୁ ଅମଲା କର୍ମଚାରୀମାନେ ଏଯାଏଁ ଜିଦ୍ରେ ଅଟଳ। ପ୍ରଶ୍ନ ଉଠୁଛି, ଆଲୋଚନା ମାଧ୍ୟମରେ କାହିଁକି ହେଉନି ସମାଧାନ? ସରକାର ଅମଲାଙ୍କର ଟଣାଓଟରା ଭିତରେ କାହିଁକି ପେଶି ହେବେ ସାଧାରଣ ଜନତା?
ଗ୍ରୁପ୍ ଡିର ଗୋଟେ ଡ୍ରାଇଭର ଦରମା ଯେତିକି, ଆମ ଦରମା ସେତିକି। ତେଣୁ ଆମେ ଚାହୁଁଛୁ କିଛି ସ୍ୱାଭିମାନର, ଆମେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ। ତେଣୁ ଆମର ଯେଉଁ ଦରମା, ମୂଳ ଦରମା ଲେବୁଲ 9 ନହେଲା ଯାଏ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଯେହେତୁ ଲିଗାଲ ଇୟର ପାଇଁ ତହସିଲର ମୁଖ୍ୟ କାର୍ଯ୍ୟାଳୟରେ ଆମେ ଆସିଲୁ ବାହାର କରିବା ପାଇଁ। ଆଡ଼ିସନାଲ ତହସିଲଦାର କାଲି ନଥିଲେ, ଆଜି ଆସିଲା ବେଳକୁ ଷ୍ଟାଫ୍ ନାହାନ୍ତି, କିଛି କାର୍ଯ୍ୟ ହେଇପାରୁନାହିଁ।
ଛୁଟି ସତ୍ତ୍ୱେ ମଧ୍ୟ ଆଜି ଅମଲା ସଂଘ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସୋମବାର ଅମଲା କର୍ମଚାରୀ କାର୍ଯ୍ୟରେ ଯୋଗଦେବା ନେଇ ଦେଇଛନ୍ତି ସଂକେତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ଦେଇଥିଲେ ସୁଭଦ୍ରା ସହାୟତା। ହେଲେ ଏହି ଟଙ୍କାକୁ ଚଳୁ କରିନେଇଛି ହ୍ୟୁଜ୍ ଆପ୍। ଆକର୍ଷଣୀୟ ଅଫରର ଲୋଭ ଦେଖାଇ ଜଗତସିଂହପୁର ବାଲିକୁଦା ଅଞ୍ଚଳର ହଜାର ହଜାର ମହିଳାଙ୍କଠାରୁ କୋଟି କୋଟି ଟଙ୍କା ନେଇ ସଂସ୍ଥା ଫେରାର।
ସୁଭଦ୍ରା ଟଙ୍କା ଚଳୁ କରିନେଲା ହ୍ୟୁଜ୍ ଆପ୍। ହଜାର ହଜାର ମହିଳାଙ୍କୁ ଲଗାଇଲା ଚୁନା। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615। ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ସାମିଲ କରିବ, ଦରମା ଆକାରରେ ମିଳିବ ସେତିକି ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବପିଢ଼ି ଏବଂ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ କୁଲର ଏବଂ ଫ୍ରିଜ୍ ଉପହାରରେ ଦେଇଥିଲା। ବାସ୍, କମ୍ପାନୀର ଏହି ଲୋଭନୀୟ ଅଫର ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା।
ହ୍ୟୁଜ୍ ଆପ୍ ଆସିଥିଲା। ତାପରେ ଆମର ଏଠି ଜଣେ ରିଟାୟାର୍ଡ଼ ଅବଲ ମହାନ୍ତି, ସେ ଆସିକିରି ଏ ସଂସ୍ଥାଟା ବିଷୟରେ ଆମକୁ କହିଲେ। ତାପରେ ଆମେ ଦେଖିଲୁ, କେହି ଆମେ କରୁନଥିଲୁ, ବହୁତ ଲୋକ ତାପରେ କଲେ। କଲା ପରେ ଆମର ଭାରି ଇଚ୍ଛା ବି ହେଲା। ତାପରେ ସୁଭଦ୍ରା ପଇସା କିଛି ଆସିଥିଲା। ତାପରେ ଆମେ ବି ଜିନିଷ ଫିନିଷ କିଛି ବନ୍ଧା ପକେଇକିରି ଆପ୍ଟା ଖୋଲିଲୁ।
ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ସପ୍ତାହକ ତଳେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟ୍ରୁ ଟଙ୍କା ଉଠାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣିଥରେ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଏହି ଆଳରେ କୋଟି କୋଟି ଟଙ୍କା ପାଇବା ପରେ ଆଉ କାର୍ଯ୍ୟ କରିନଥିଲା ଆପ୍। ଏନେଇ ଠକେଇର ଶିକାର ହଜାର ହଜାର ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼ରେଜ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି 10 12 ଦିନ 15 ଦିନ ହେଲା, ବେଶୀ ଲୋକ ଯେତେବେଳେ କରିଦେଇ ଚାଲିବେ, କମ୍ପାନୀ ତାପରେ ବନ୍ଦ କରିଦେଲା। ଆଉ
ଅନଲାଇନ୍ ଠକେଇ ଭିନ୍ନ କଥା, ହେଲେ ଗ୍ରାମାଞ୍ଚଳରେ ଆପ୍ ଜରିଆରେ ଠକେଇ ହେଉଥିଲେ ମଧ୍ୟ କେମିତି ଜାଣିପାରିନଥିଲା ପ୍ରଶାସନ? ଏହା ପଛର କାର୍ପଟଦାର କିଏ? ଠକେଇର ଶିକାର ହୋଇଥିବା ଲୋକ କେମିତି ଫେରି ପାଇବେ ଟଙ୍କା? ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ଏବେ ଘୋର ସାରର ଅଭାବ ଦେଖାଦେଇଛି। ଧାନ ଫସଲରେ ଏବେ ୟୁରିଆ ଦେବା ସମୟ। ତେବେ ୟୁରିଆର କଳାବଜାରୀ ଯୋଗୁଁ ଚାଷୀ ଚାଷ କାମ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛି। ଲ୍ୟାମ୍ପ ଆଗରେ ଆନ୍ଦୋଳନ ସତ୍ତ୍ୱେ ବି କିଛି ଫଳ ମିଳୁନାହିଁ।
ସାରା ରାଜ୍ୟରେ ସାର ଅଭାବ, ଚାଷ ଛାଡ଼ି ଆନ୍ଦୋଳନରେ ଚାଷୀ। ସାରା ରାଜ୍ୟରେ ଏବେ ଧାନ ରୁଆ କାମ ଚାଲିଛି। ଏହି ସମୟରେ ସାର ଅଭାବ ଚାଷୀଙ୍କୁ ନାକେଦମ କଲାଣି। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ୟୁରିଆର କଳାବଜାରୀ ଦେଖାଦେଇଛି। ଦେଖନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ।
ଲ୍ୟାମ୍ପସ ଓ ସମବାୟ ସଂସ୍ଥା ଆଗରେ ଧାରଣା ଦେଲେ ବି ଉତ୍ତର ମିଳୁନି କେବେ ମିଳିବ ସାର। ମାଲକାନଗିରି ମାଥିଲି ଲ୍ୟାମ୍ପସ ସମ୍ମୁଖରେ ସାର ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୁନ୍ଦରଗଡ଼ ଜିଲ୍ଲାରେ ବି ଦେଖାଦେଇଛି ୟୁରିଆ ସାରର ଅଭାବ। କଳାବଜାରୀ ଆରମ୍ଭ ହୋଇଯାଇଛି। ଚାଷୀ ଅଧିକ ଟଙ୍କାରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଓଡ଼ିଶା ସରକାରକୁ ଆମେ ନିନ୍ଦା ଦେଉଛୁ। ଚାଷୀମାନଙ୍କୁ ଡାଇରେକ୍ଟ ବାତରେ ନ ମାରି ସାର୍ ଲାତରେ ମାରୁଛନ୍ତି।
ଆଜ୍ଞା ଦେଖୁନ୍, ସବୁ ଭିତରେ ଭିତରେ ଏଇଟା ଗଦ୍ଦାରି କରୁଛନ୍ତି ଆଜ୍ଞା। ଆଜ୍ଞା, ଚାଷୀ ଯଦି ଏଖନ ଟାଇମ୍ ଯଦି ନି ମିଳିଲା ଆଜ୍ଞା, କେନ୍ତା ଅସୁବିଧା ହଉଛୁ ଆଜ୍ଞା ଦେଖୁନ୍।
ଚଢ଼ା ଦରରେ ବିକ୍ରି ହେଉଛି ୟୁରିଆ। 10 ବସ୍ତା ସ୍ଥାନରେ ମିଳୁଛି ଏକ ବସ୍ତା। ସରକାରଙ୍କ ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସା ଏବଂ ଡିଏପି 1350 ଟଙ୍କା ରହିଛି। କିନ୍ତୁ ବଜାରରେ ୟୁରିଆ 500ରୁ 600 ଟଙ୍କା ଏବଂ ଡିଏପି 1800 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି, ସେଠି କିଛି ମାତ୍ରାରେ ସାର ଦିଆଯାଉଛି। କଳାବଜାରୀ କରାଯାଇ ଚାଷୀଙ୍କଠାରୁ ଭୟଙ୍କର ମାତ୍ରାରେ ଲୁଟ୍ କରାଯାଉଛି। ଏହାର ପ୍ରତିବାଦରେ ଆଜି ବରଗଡ଼ରେ ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ବଲପୁରରେ ବି ସେଇ ଏକା ଅବସ୍ଥା। ସମ୍ବଲପୁରରେ 4000 ଏକରକୁ ମାତ୍ର 1500 ପ୍ୟାକେଟ୍ ୟୁରିଆ ଅଛି। ଚାଷୀଙ୍କୁ ମାତ୍ର 2 ପ୍ୟାକେଟ୍ ୟୁରିଆ ଦିଆଯାଉଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇ ପରିସ୍ଥିତିଟା ଚାଷୀମାନଙ୍କର ଲାଗି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛେ। ୟୁରିଆର ଦର ବସ୍ତା ପିଛା ଯେତେବେଳେ 266 ଟଙ୍କା 50 ପଇସା, 500 ଟଙ୍କା ଉପରେ ପ୍ରାୟତଃ ଖୋଲା ବଜାରରେ ବିକ୍ରି ହେଉଛି। ଡିଏପିର ଦାମ 1350 ଟଙ୍କା ହେଲା ବେଲକେ 1700 1800 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ଇ ପ୍ରକାର ଯେନ୍ ପରିସ୍ଥିତିର ଶିକାର ହେଉଛନ୍।
ଆମେ ଖୋଜୁଛୁ ସାର୍ ଯେ ନାଇଁ ଦେଇ ମିଲବାର। ଦେଖୁନ୍, ତାପରେ ମୁଇଁ 5.5 ଏକର ଜମି ଚାଷ କରିଛି, 2 ବସ୍ତା ସାର୍ ମୁଇଁ କାଣା କରମି ଆଜ୍ଞା କୁହନ୍ତୁ।
ସାର ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଚାଷ ଜମି ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ବିଲରେ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ଅଧିକାଂଶ ପ୍ୟାକ୍ସରେ ସାର ନାହିଁ। 10 ବସ୍ତା ମାଗିଲେ ଏକ ବସ୍ତା ମିଳୁଛି। ଏଭଳି ସ୍ଥିତିରେ ସାର ମାଗି ମାଗି ହାଲିଆ ହେଲେଣି ଚାଷୀ। Bureau report, Kanak news.
ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହ। ଭୁବନେଶ୍ୱର ଓଡ୍ରାଫ ପଡ଼ିଆରେ 61ତମ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି।
ସୁନ୍ଦର ସନ୍ତକ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବେ ସମସ୍ତଙ୍କ ଠାରୁ କରତାଳି।
ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶିକ୍ଷିତ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶନ କରାଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ସୋପାନ ମାନ୍ୟବର ମୁଖ୍ୟ ଅତିଥି ସମସ୍ତ ଅତିଥିଙ୍କୁ
ଦୀକ୍ଷାନ୍ତ ସମାରୋହ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ମାସର କଡ଼ା ପ୍ରଶିକ୍ଷଣରେ 911 ଜଣ ଅଗ୍ନିଯୋଦ୍ଧା ପ୍ରସ୍ତୁତ ହୋଇଛନ୍ତି। ଆଉ 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ କରାଯିବ। ଅଗ୍ନିଯୋଦ୍ଧାମାନଙ୍କ ପ୍ରଶିକ୍ଷଣରେ କିଭଳି ଉନ୍ନତ ପଦକ୍ଷେପ ନିଆଯିବ, ସେଥିପାଇଁ ଷ୍ଟିମୁଲେଟର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। କୋଣାର୍କ ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କ୍ୟୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଗତ।
ଏନ୍ଡିଆର୍ଏଫ୍ ସହିତ ଅଗ୍ନିଯୋଦ୍ଧା ମିଶି ଯେଭଳି ପ୍ରଶିକ୍ଷିତ ହେବେ, ସେ ନେଇ ଆସନ୍ତା ସେପ୍ଟେମ୍ବରରେ ଏକ ମିଳିତ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି।
ଏ ବିଭାଗକୁ ଆମେ ଅତ୍ୟଧିକ ଭାବରେ ଗୁରୁତ୍ୱ ପ୍ରଦାନ କରୁଛୁ ଏବଂ ଏ ବିଭାଗର ମଧ୍ୟ ସମସ୍ତ ପଦପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମାତ୍ର 300 ପଦବୀ ଭେକେନ୍ସି ଅଛି, ତାକୁ ମଧ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। ବିଶେଷ କରିକିରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କିଭଳି ଭାବରେ ଆମେ ଭଲ କାମ କରିବୁ, ଲୋକଙ୍କୁ ଉଦ୍ଧାର କରିବୁ, ସୁରକ୍ଷାର ସହିତ ଜୀବନ ରକ୍ଷା କରିବୁ, ୟାକୁ ଆଧାର କରିକିରି ଓଡ଼ିଶା ଏ କ୍ଷେତ୍ରରେ ତାର ପାରଦର୍ଶିତା ଆଉ ପ୍ରତିଷ୍ଠା ଆଜି ଲାଭ କରିପାରିଛି।
ତ ଓଡ଼ିଶାରେ ଲୋକଙ୍କ ଅନୁପାତରେ ନାହାନ୍ତି ଡାକ୍ତର, ଫଳରେ ଡାକ୍ତରଙ୍କ ଉପରେ ଅଧିକ ଚାପ ପଡୁଛି। ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ହୀନସ୍ତା ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ସବୁଠି ଡାକ୍ତର ଅଭାବର ଚିତ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଗୁମର ଖୋଲିଛି। ଓଡ଼ିଶାରେ ଡାକ୍ତର ଅଭାବ, ଚିକିତ୍ସା ପାଇଁ ଧାଡ଼ିରେ ରୋଗୀ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ୍ କାଉଣ୍ଟରରେ ଲାଗିଛି ରୋଗୀଙ୍କ ଲମ୍ବା ଧାଡ଼ି। ଡାକ୍ତର ସଂଖ୍ୟା କମ୍ ଥିବାରୁ ଟିକେଟ୍ କାଟିବା ପରେ ବି ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ମୁଁ 8ଟା ବେଳୁ ଆସିଲି। ଆମ ଘର ସାଇଣ୍ଟ ଏଠୁ ପାଖାପାଖି 15 କିଲୋମିଟର। ପୁଅକୁ ଜ୍ୱର ହେଇଛି, ଆଣିକି ଆସିଛି। ଆଉ ଆସିକିରି ଏଠି ପଞ୍ଜୀକରଣ କରି ଲାଇନରେ ତ ଅଛି, ସାର୍ ତ ଆସିନାହାନ୍ତି ଆଉ।
ରାଜ୍ୟର ପ୍ରାୟ ସବୁ ହସ୍ପିଟାଲର ସ୍ଥିତି ସମାନ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ଅନୁସାରେ 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା। ଲୋକସଭାରେ କେନ୍ଦ୍ର ସରକାର ରଖିଥିବା ତଥ୍ୟ କହୁଛି, ଭାରତରେ 1284 ଜନସଂଖ୍ୟାରେ ଜଣେ ଏବଂ ଓଡ଼ିଶାରେ 2187 ଜନସଂଖ୍ୟାରେ ଜଣେ ଡାକ୍ତର ରହିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଉଛି।
ଉପାନ୍ତରୁ ଉପକୂଳ ସବୁଠି ଡାକ୍ତରଙ୍କ ଅଭାବ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆବଶ୍ୟକ ଅନୁସାରେ 50% ଡାକ୍ତର ମଧ୍ୟ ନାହାନ୍ତି, ଯେଉଁଥିପାଇଁ ରୋଗୀ ସେବା ବାରମ୍ବାର ବାଧାପ୍ରାପ୍ତ ହେଉଛି।
ସରକାରଙ୍କ ତଥ୍ୟ କହୁଛି, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ, 6ଟି ବେସରକାରୀ କଲେଜ ଓ ଗୋଟିଏ ଏମ୍ସ ରହିଛି। ଗୋଟିଏ ଡେଣ୍ଟାଲ କଲେଜ ଓ 2ଟି ପିଜି ଇନଷ୍ଟିଟ୍ୟୁଟ୍ କାର୍ଯ୍ୟକ୍ଷମ ଅଛି। ତେବେ ସରକାରୀ ମେଡିକାଲ କଲେଜ ଓ ବେସରକାରୀ କଲେଜକୁ ମିଶାଇଲେ ପ୍ରତିବର୍ଷ ପ୍ରାୟ 2200 ଡାକ୍ତର ବାହାରୁଛନ୍ତି। ଓଡ଼ିଶାରେ 4.5 କୋଟି ଜନସଂଖ୍ୟାକୁ ଦେଖିଲେ ଡବ୍ଲ୍ୟୁଏଚ୍ଓର ମାନକକୁ ଛୁଇଁବା ପାଇଁ ଆହୁରି 10 ବର୍ଷ ଲାଗିବ। ରାଜ୍ୟରେ ଡାକ୍ତର ନିଯୁକ୍ତି ସହ 4ଟି ନୂଆ ମେଡିକାଲ କଲେଜ ଖୋଲିବାକୁ କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ କନକ୍ଲେଭରେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
30ଟା ଜିଲ୍ଲାରୁ ଇଭିନ୍ ଅଧା ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ରୁରାଲ ପପୁଲେସନ୍ ହେଉଛି 72% ଓଡ଼ିଶାର। ସେଇ 72% ପାଇଁ 60, ସରି, ଓନ୍ଲି 40% ଡକ୍ଟର ଅଛନ୍ତି।
ଆଗାମୀ 5 ବର୍ଷ ଭିତରେ ଏ ଯେଉଁ ବେଡ୍ ଏଡ଼୍ ହେବା ସାଙ୍ଗେ ସାଙ୍ଗେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଏଡ଼୍ କରାଯିବ।
ଡବଲ ଇଞ୍ଜିନ୍ ସରକାରରେ କେବେ ଡାକ୍ତର ଅଭାବ ପୂରଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜୟ ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକୁ ଦିନ ବଢ଼ି ଚାଲିଛି ସାଇବର ଅପରାଧ। ମୋବାଇଲ ଉପଭୋକ୍ତାଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ। ଆଉ ଏହି ସମୟରେ ମୋବାଇଲର ଇଣ୍ଟରଫେସ୍ ବଦଳିବା ଅନେକଙ୍କୁ ଚିନ୍ତାରେ ପକାଇଛି। ମୋବାଇଲ ପାଖରେ ଥିଲେ ବି କେହି ଅଜଣା ବ୍ୟକ୍ତି ମୋବାଇଲ ନିୟନ୍ତ୍ରଣ କରୁନାହାନ୍ତି ତ, ଏହି ଡର ଅନେକଙ୍କୁ ଘାରିଛି। ଦେଖନ୍ତୁ ରିପୋର୍ଟ।
ବଦଳିଲା ମୋବାଇଲର ଇଣ୍ଟରଫେସ୍, ଭୟରେ ମୋବାଇଲ ଉପଭୋକ୍ତା। ପାଖରେ ଥିଲା ମୋବାଇଲ, କିନ୍ତୁ ହଠାତ୍ ବଦଳିଗଲା ମୋବାଇଲର ଇଣ୍ଟରଫେସ୍। କଲ୍ ଲଗ୍ରେ ସବୁ ବଦଳିଗଲା। ମୋବାଇଲ ଫୋନ୍ର ଏଭଳି ଅବସ୍ଥା ଦେଖି ଛାନିଆ ହୋଇଯାଇଥିଲେ ଶ୍ରେୟାନ। ଭୁଲବଶତଃ ଏଭଳି ହୋଇଥାଇପାରେ ବୋଲି ଭାବିଥିଲେ, କିନ୍ତୁ ଦେଖିଲା ବେଳକୁ ଅନେକଙ୍କ ମୋବାଇଲର ସମାନ ଅବସ୍ଥା ହୋଇଥିଲା। ମୋବାଇଲର ସେଟିଂରେ କିଛି ପରିବର୍ତ୍ତନ ନ କରି ବି ଏଭଳି କେମିତି ହେଲା, ସେଇ ପ୍ରଶ୍ନ ଶ୍ରେୟାନଙ୍କ ଭଳି ଅନ୍ୟମାନଙ୍କ ମନରେ ବି ଉଙ୍କି ମାରିଥିଲା। ମୋବାଇଲ ହ୍ୟାକ୍ ହୋଇନାହିଁ ତ? ଯଦି ହ୍ୟାକ୍ ହୋଇନାହିଁ, ତେବେ କିଏ ବଦଳାଇଲା ମୋବାଇଲର ଇଣ୍ଟରଫେସ୍? ଉପଭୋକ୍ତାଙ୍କ ବିନା ଅନୁମତିରେ ଏଭଳି ଇଣ୍ଟରଫେସ୍ ବଦଳିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୋବାଇଲ ଉପଭୋକ୍ତା। ମୋବାଇଲ ପାଖରେ ଥିଲେ ବି ତାହା ସୁରକ୍ଷିତ ନୁହଁ, ଏଭଳି କହିଛନ୍ତି।
ଗୋଟେ ଫଟୋ ଆକ୍ସେସ୍ ଗୁଗଲ ପାଖରେ ଆମର ରହୁଛି, ଗୁଗଲ ଫଟୋସ୍ ଆମ ଫଟୋ ସେଭ୍ ରହୁଛି। ଯଦି ଆକ୍ସେସ୍ କରିପାରୁଛି ଗୁଗଲ, ତ ଫ୍ୟୁଚରରେ ଯଦି କିଛି ଅସୁବିଧା ହେଲା, will that company be responsible for that?
Without consent ତ କରିବା କଥା ନୁହଁ। ଆଟଲିଷ୍ଟ ଅପଡେଟ୍ ହେଉଛି ତ ଆଟଲିଷ୍ଟ ଗୋଟେ ନୋଟିଫିକେସନ୍ ଦେଇଥାନ୍ତେ କି ନୋଟିସ୍ ଦେଇଥାନ୍ତେ କି ଆମେ ଅପଡେଟ୍ କରିବାକୁ ଯାଉଛୁ, ଯେଉଁଟାକି ବହୁତ ଲୋକଙ୍କ ପାଖେ ଟିକେ ସକିଂ ଲାଗୁଛି।
ଆଜିକାଲି ବହୁତ ସାଇବର କ୍ରାଇମ୍ ହେରିକା ବି ହେଉଛି, ତ ଫୋନ୍ ହ୍ୟାକ୍ ହେଲା, ସମଥିଙ୍ଗ ସମୱାନ୍ is controlling, ସେୟା ଭାବିକି ବି, ବଟ୍ ଇଭେଞ୍ଚୁଆଲି ସେମିତି ଟିକେ ଲାଗିଲା।
ମୋବାଇଲ ଫୋନ୍ର ଏଭଳି ଅବସ୍ଥା ଦେଖି ଅନେକ ଛାନିଆ ହୋଇଯାଇଥିବା ବେଳେ ଭୟ କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ। ଗୁଗୁଲର ଅପରେଟିଂ ସିଷ୍ଟମର ପରିବର୍ତ୍ତନ ହୋଇଛି। ଗ୍ରାହକଙ୍କ ସୁବିଧା ପାଇଁ ଏଭଳି ପରିବର୍ତ୍ତନ କରାଯାଇଛି, କିନ୍ତୁ ଏଭଳି ପରିବର୍ତ୍ତନ ପୂର୍ବରୁ ମୋବାଇଲ ଉପଭୋକ୍ତାଙ୍କର ଅନୁମତି ନେବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବିଶେଷଜ୍ଞ।
ହଁ, ଆମେ ଏଠି ଗୋଟେ କ୍ୱେଶ୍ଚନ୍ସ କରିପାରିବା ଯେ ଏନି ପଏଣ୍ଟ ଅଫ୍ ଟାଇମ୍ ଯଦି ଅପରେଟିଂ ସିଷ୍ଟମରେ କୌଣସି ଚେଞ୍ଜେସ୍ ଆଣୁଛ to the betterment for the customers, ସେ ଜାଗାରେ କଷ୍ଟମରକୁ ପାଖରେ ଗୋଟେ ଛୋଟ ଇନଫର୍ମେସନ୍ ରହିବା ଦରକାର, ଗୋଟେ ଛୋଟ ଆପ୍ରୁଭାଲ୍ ରହିବା ଦରକାର ଯେ ହଁ, ଏଇ ଜିନିଷ ହେବାକୁ ଯାଉଛି।
ଅପରେଟିଂ ସିଷ୍ଟମର ପରିବର୍ତ୍ତନ ପାଇଁ ଗୁଗୁଲ ଏଭଳି କରିଛି ସତ, କିନ୍ତୁ ଏବେ ବି ଅନେକ ଭୟରେ ଅଛନ୍ତି। ପ୍ରଶ୍ନ ଉଠୁଛି, ମୋବାଇଲରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାବେଳେ ତାହା ସୁରକ୍ଷିତ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।